ନମସ୍କାର, ଝାନ୍ସୀ ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ସଫ୍ଟ ଆଉ ଟେଷ୍ଟି ଟେଷ୍ଟି ପିଠାର ରେସିପି। ଏହାକୁ ଆମେ ଚାଉଳ ଚୁନାରେ ପୁରା ନୂଆ ପ୍ରୋସେସରେ ବନେଇବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ସହ ଭିଡ଼ିଓକୁ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏ ରେସିପିକୁ। ଏଠି ଦେଖନ୍ତୁ, 2 କପ୍ ଚାଉଳକୁ 5-6 ଘଣ୍ଟା ବତୁରାଇବା ପରେ ଏହାକୁ ପାଣିରୁ ଛାଣି ନେଇକି କପଡ଼ାରେ ଗୋଟେ ଘଣ୍ଟା ପାଇଁ ଶୁଖେଇ ଦେଇଥିଲି। ଚାଉଳରୁ ବଢ଼ିଆ ଭାବେ ପାଣି ଶୁଖିଯାଇଛି। ଏହାକୁ ନେଇ ମୁଁ ଚୁନା ବନେଇବି। ଆପଣମାନେ ଏଇ ଚାଉଳ ଚୁନା ଜାଗାରେ ମାର୍କେଟରୁ ଚାଉଳ ପାଉଡ଼ର କିଣି ମଧ୍ୟ ବନେଇ ପାରିବେ, କିନ୍ତୁ ନିଜେ ଘରେ ବନେଇବା ବହୁତ ଇଜି। ତେଣୁ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ପେଶି ନେବା। ସବୁ ଚାଉଳକୁ ଜାର୍ରେ ଦେଇଦେବା, ଏହାକୁ ପେଶି ଦେବା। ଏଠି ମୁଁ ଗ୍ରାଇଣ୍ଡରରେ ପେଶିଲା ପରେ ଇଜିଲି ପାଉଡ଼ର ହେଇଯାଇଛି। ସବୁକୁ ଚାଲୁଣିରେ ଦେଇ ଚଲେଇଦେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପାଉଡ଼ର ବନିଯାଇଛି। ବାକି ଯେଉଁ ଚାଉଳ ଗୁଣ୍ଡକୁ ଆମେ ପୁଣି ଥରେ ଗ୍ରାଇଣ୍ଡର ଜାର୍ ଦେଇ ପେଶି ନେବା। ଏଠି ଆମର ଚୁନାଟି ବନିଗଲା। ଏବେ ଏହି କପ୍ରେ ମୁଁ ବନେଇବା ପାଇଁ 1.5 କପ୍ ଚାଉଳ ପାଉଡ଼ର ନେବି। ଆପଣମାନେ ଯେତିକି ଖାଇବେ ସେହି ଅନୁସାରେ ପାଉଡ଼ର ନେବେ ବା ଚୁନାକୁ ନେବେ। ଆ ଭିତରେ ଅଳ୍ପ ଲୁଣ ଦେଇଦେବା। ଏଠି ଆପଣମାନେ ଲୁଣ ବେଶୀ ଦେବେନି। ଏହି କପ୍ରେ ମୁଁ ଗରମ ପାଣି ନେଇଛି। ଏହା ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ମଧ୍ୟ ନାହିଁ, ମିଡ଼ିୟମ୍ ଗରମ ଅଛି। ଏହାକୁ ଅଧାରୁ କମ୍ ଦେବା, ସବୁକୁ ମିକ୍ସ କରିବା। ଏଠି ଆମେ ଚାଉଳକୁ ବତୁରେଇକି ପେଶିଛନ୍ତି, ତେଣୁ କମ୍ ପାଣି ଲାଗିବ। ଯଦି ଆପଣମାନେ ମାର୍କେଟରୁ ପାଉଡ଼ର ୟୁଜ୍ କରନ୍ତି, ତେବେ ଅଧିକା ପାଣି ଲାଗିବ ଏବଂ ଆପଣମାନେ ଟିକେ ଅଧିକା ଗରମ ପାଣି ମଧ୍ୟ ୟୁଜ୍ କରିବେ, କାରଣ ସେ ଶୁଖିଲା ପାଉଡ଼ର ଥାଏ, ସେଥିପାଇଁ ଅଧିକା ପାଣି ମଧ୍ୟ ଲାଗିଥାଏ। ଏଠି ହାଫ୍ କପ୍ ପାଣି ଲାଗିଲା, ମୁଁ ବେଶୀ ପାଣି ଦେଇନି। ଏହାକୁ ଏବେ 10 ମିନିଟ୍ ଢାଙ୍କିକି ରଖିଦେବା। ଚାଉଳର ପାଉଡ଼ରଟା ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ହାଫ୍ କଟୋରୀ ନଡ଼ିଆର କୋରା ନେଇଛି। ନଡ଼ିଆ ବିନା ମଧ୍ୟ ଏ ପିଠାଟା ବନିଯିବ, କିନ୍ତୁ ନଡ଼ିଆ ଟିକେ ଦେଲେ ପିଠାର ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ନେଇଛି। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ଥାଏ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ମୁଁ ହାଫ୍ କପ୍ରୁ କମ୍ କ୍ଷୀର ନେଇଛି। ଏଇ ନଡ଼ିଆ ଭିତରେ ଦେଇ ପେଶିଦେବା। ଏଠି ଆପଣମାନେ ପାଣି ଦେଇ ମଧ୍ୟ ପେଶି ପାରିବେ, କିନ୍ତୁ କ୍ଷୀରଟା ଦେଲେ ଟିକେ ଭଲ ଟେଷ୍ଟ ଆସିବ। ଏହାକୁ ନେଇ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ନଡ଼ିଆ ଆଉ କ୍ଷୀରକୁ ପେଶି ଦେଇଛି। ଏବେ ଏଇ ଚାଉଳ ଚୁନା ଘୋଲରେ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି, ଆକୁ ଦେଇଦେବା। ଏଇ ଅଏଲ୍ ଦେବା ଦ୍ୱାରା ପିଠାଟା ପୁରା ସଫ୍ଟ ବନିବ। ସବୁକୁ ମିକ୍ସ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଏଠାରେ ଦେଖନ୍ତୁ, ବେଟରଟା ଏହିପରି ରଖିବେ, ବେଶୀ ମୋଟା କି ପତଳା କରିବେନି। ବେଶୀ ମୋଟା କଲେ ପିଠାଟା ଆମର ଭିତରଟା କଞ୍ଚା ହେବ, ତେଣୁ ଟିକେ ପତଳା ରଖିଲେ ଭଲ ପିଠାଟା ବନିବ। ଆ ଭିତରେ ମୁଁ ହାଫ୍ ଚାମଚରୁ କମ୍ ଇନୋ ନେଇଛି ଦେବା। ମୁଁ ଗୋଟେ ଛୋଟ ପାଉଚର ଅଧା ଇନୋ ନେଇଛି। ଆ ଉପରେ ଗୋଟେ ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଇନୋଟା ଜଲ୍ଦି ଆକ୍ଟିଭ୍ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଏଠି ଇନୋ ଜାଗାରେ ବେକିଂ ସୋଡ଼ା ଦେଇ ମଧ୍ୟ ବନେଇ ପାରିବେ। ଏବେ ଏହାକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ଅପେ ପ୍ୟାନ୍ ନେଇଛି, ଆ ଭିତରେ ପିଠା ବନେଇବା, ତେଣୁ ଉପରେ ଟିକେ ଅଏଲ୍ ଲଗେଇଦେବା। ଆପଣମାନଙ୍କ ପାଖରେ ଯଦି ଅପେ ପ୍ୟାନ୍ ନାହିଁ, ତେବେ କିପରି ବନେଇବେ ମୁଁ ଆଗକୁ କହିବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ମୁଁ ପୁରା ଅଏଲ୍ ଲଗେଇଦେଲି। ଏବେ ବେଟରକୁ ଦେବା। ବେଟରକୁ ଦେବା ପୂର୍ବରୁ ଟିକେ ଭଲକି ମିକ୍ସ କରିକି ଦେବେ ଆଉ ବହୁତ କମ୍ କମ୍ ଦେବେ, ପୁରା ଭରିକି ଦେବେନି, ନହେଲେ ଭିତରଟା କଞ୍ଚା ହେବ, ପିଠାଟା ଖାଇବାକୁ ଆଦୌ ଭଲ ଲାଗିବନି। ଏବେ ଆମେ ଏହାକୁ ଗୋଟେ ମିନିଟ୍ ଢାଙ୍କି ଦେବା। ଏଠି ଗୋଟେ ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ହେଇଗଲାଣି, ତଳୁ ପୁରା ଉଠି ଯାଉଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠି ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଏବେ ଆମେ ନେକ୍ସଟ ଟାଇମ୍ ପିଠା ଦେବା। ବେଟରକୁ ଏହିପରି ଭଲକି ମିକ୍ସ କରିକି ଦେବେ, ନହେଲେ ତଳେ ସବୁ ଚାଉଳ ଜମିଯିବ। ଏହିପରି ଅଳ୍ପ ଅଳ୍ପ ଦେଇକି ବନେଇବେ, ବେଶୀ ଅଧିକା ଦେବେନି। ଏହାକୁ ଏବେ ଢାଙ୍କି ଦେବା। ଦେଖନ୍ତୁ, ଏଠି ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏହାକୁ ବଏଲ୍ ହେବାକୁ ରଖିଥିଲି, ବଏଲ୍ ହେଇଯାଇଛି। ଏଇ କ୍ଷୀରରୁ ମୁଁ ହାଫ୍ କପ୍ ନେଇକି ନଡ଼ିଆକୁ ପେଶିଥିଲି, ତେଣୁ ଏ ରେସିପି ପାଇଁ ମୁଁ 1 ଲିଟର କ୍ଷୀର ବ୍ୟବହାର କରିଛି। କ୍ଷୀରଟାକୁ ଭଲକି ଫୁଟେଇଦେବା, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଏଠି ମୁଁ 4ଟା ଗୁଜୁରାତିକୁ ଦରଦରା କୁଟି ଦେଇଛି, ଦେଇଦେବା।
ଏହାର ଫ୍ଲେଭର ଭଲ ଆସିବ। ଏଠି ମୁଁ କ୍ଷୀରରେ ନଡ଼ିଆ ୟୁଜ୍ କରିନି। ଆପଣମାନେ ନଡ଼ିଆ କୋରା କି ନଡ଼ିଆ ପେଷ୍ଟ ମଧ୍ୟ ଦେଇ ବନେଇ ପାରିବେ। ଏଠି ଆପଣମାନେ ଯେତେ ଭଲ କ୍ଷୀର ୟୁଜ୍ କରିବେ, ପିଠାଟା ସେତେ ଭଲ ଟେଷ୍ଟ ଆସିବ। କ୍ଷୀରଟା ଫୁଟିବାର 5-6 ମିନିଟ୍ ହେଇଗଲାଣି। ଏଠି ମୁଁ 200 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ଏଠି କମ୍ ବେଶୀ ଆପଣଙ୍କୁ ଯେତିକି ପସନ୍ଦ ମିଠା ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କ୍ଷୀରକୁ ଅଳ୍ପ ଥଣ୍ଡା ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି ଗ୍ୟାସ୍ ବନ୍ଦ କରି କ୍ଷୀର ଥଣ୍ଡା କରିବାର। ଆ ଭିତରେ ଏବେ ଗୁଡ଼କୁ ଦେଇଦେବା। ସବୁକୁ ଭଲକି ମିକ୍ସ କରିବା। ଗୁଡ଼ର ଫ୍ଲେଭର ନ ଆସିବା ପାଇଁ କ୍ଷୀରକୁ 2ରୁ 3 ମିନିଟ୍ ଭଲକି ଫୁଟେଇ ଦେବା ପରେ ଥଣ୍ଡା କରିବା, ତାପରେ ବନେଇବା। ଏଠାରେ ଦେଖନ୍ତୁ, ଆମର ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ବନିଯାଇଛି। ଏଠି ମୁଁ ସବୁକୁ ଓଲଟେଇ ଦେଇଛି, କାହିଁକିନା ଦେଖିବାକୁ ବହୁତ ଭଲ ଲାଗିବ। ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏହା କେତେ ସଫ୍ଟ ହେଇଛି। ଏହା ବହୁତ ବଢ଼ିଆ ଭାବେ କ୍ଷୀରକୁ ଅବଜର୍ଭ କରିନେବ। ଏବେ ଆମେ କ୍ଷୀରକୁ ଛାଣିକି ପିଠା ଭିତରେ ଦେବା। ଏହାଦ୍ୱାରା ଯଦି ଗୁଡ଼ରେ କିଛି ବି ମଇଳା ଥାଏ, ତାହା ପାଟିକୁ ଆସିବନି, ଗୁଜୁରାତି ମଧ୍ୟ ଆସିବନି। ଆମେ ଗୁଜୁରାତି ମଧ୍ୟ ଛେଚି ଦେଇଛନ୍ତି, ତାହା ମଧ୍ୟ ଛାଣି ନେବା, ଆଉ ଖାଇବା ସମୟରେ ମୁହଁରେ ଲାଗିବନି। ଏଠି ମୁଁ ସବୁ କ୍ଷୀରକୁ ଦେଇଦେଲି। ଏହାକୁ ଆମେ ମିନିମମ୍ ଘଣ୍ଟେ କିମ୍ବା 2 ଘଣ୍ଟା ଏହିପରି ରଖିଦେବା, ଯାହାଦ୍ୱାରା ପିଠାଟା ଆହୁରି ସଫ୍ଟ ହେଇଯିବ। ଏଠି ମୁଁ ଗୋଟେ ଘଣ୍ଟା ପିଠାକୁ ରଖିବା ପରେ ନେଇକି ଆସିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ ଏହା କେତେ ସଫ୍ଟ ବନିଛି। ଆ ଭିତରେ ଦେଖନ୍ତୁ କେତେ କ୍ଷୀର ପିଇ ନେଇଛି। ଏଠି ମୁଁ ଆପଣମାନଙ୍କୁ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ଯଦି ଆପଣମାନଙ୍କ ପାଖରେ ଅପେ ପ୍ୟାନ୍ ନାହିଁ, ତେବେ ତାୱାରେ ଆପଣମାନେ ଏଇ ପିଠାକୁ ବନେଇ ପାରିବେ। ଏଠି ମୁଁ ତାୱାରେ 2 ବୁନ୍ଦ ତେଲ ଦେଇଛି। ଏହାକୁ କପଡ଼ାରେ ସବୁଆଡ଼େ ଲଗେଇଦେବା। ବେଟରକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ତାୱାରେ ଦେବା। ଏହାକୁ 2 ମିନିଟ୍ ଢାଙ୍କି ଦେବା। ଉପରେ ଏହିପରି ପାଣିର ଛିଟା ଲଗେଇଦେବା, ଯାହାଦ୍ୱାରା ପିଠାଟା ଜଳିବନି, ପୁରା ସଫ୍ଟ ବନିବ। ଏଠି 2 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ କଣା କଣା ହେଇ ବନିଛି। ଏବେ ଆମେ ଆଉ ଗୋଟେ ପିଠା ଦେଇ ବନେଇବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଏହାକୁ ଘରେ ନିଶ୍ଚୟ ଥରେ ବନେଇ ଦେଖନ୍ତୁ। ଏହା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖାଇବାକୁ ମଧ୍ୟ ବହୁତ ସଫ୍ଟ ଲାଗିବ। ଆପଣମାନେ ଏହାକୁ ଏଇ ଚିତାବଳି ଅମାବାସ୍ୟାରେ ମଧ୍ୟ ବନେଇ ପାରିବେ। ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। Thanks for watching.